May I come in, madam?
Yes, come in.
ଜଣେ ମ୍ୟାଡ଼ାମ୍ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ।
ମତେ?
ହଁ, ସେ କହିଲେ କଲେକ୍ଟରଙ୍କୁ ଦେଖା କରିବାର ଅଛି, ମାନେ ଆପଣଙ୍କୁ।
ତାଙ୍କ ନାଁ କ'ଣ?
ଅମୃତା, ଅମୃତା ପାହାଡ଼ ସିଂ।
What? Amrita Pahad Singh ମାନେ ଅମୃତା ଦିଦି? ଆପଣ ତାଙ୍କୁ କ'ଣ କହିଲେ?
କିଛି କହିନି, ଖାଲି ତାଙ୍କୁ ୱେଟ୍ କରିବା ପାଇଁ କହିଛି। ସେ ଲବିରେ ବସିଛନ୍ତି।
ଏଠିକା କଲେକ୍ଟର ମୁଁ ବୋଲି ସେଇଟା ସେ ଜାଣିନାହାନ୍ତି ତ?
ନାଇଁ ମ୍ୟାଡ଼ାମ୍, ସେ ଖାଲି କଲେକ୍ଟର ଅଛନ୍ତି କି ନାହିଁ ପଚାରିଲେ, ଆଉ କିଛି ଜରୁରୀ କାମ ପାଇଁ ଦେଖା କରିବା ପାଇଁ ଆସିଛନ୍ତି ବୋଲି କହିଲେ।
ଆପଣ ତାହେଲେ ଗୋଟେ କାମ କରନ୍ତୁ, ତାଙ୍କୁ ଯାଇ କହିଦିଅନ୍ତୁ ଯେ କଲେକ୍ଟର ଆଜି ଅଫିସରେ ନାହାନ୍ତି, ବାହାରକୁ ଯାଇଛନ୍ତି, ଆଉ ସେ ଆଜି ଆସିବେନି। ଆଉ ହଁ, ସିଏ ଯେଉଁ କାମରେ ଆସିଛନ୍ତି ସେ କାମଟା କ'ଣ ତାଙ୍କୁ ପଚାରିକି ବୁଝିନେବେ।
ଠିକ୍ ଅଛି ମ୍ୟାଡ଼ାମ୍। ସରି ମ୍ୟାଡ଼ାମ୍, ମୁଁ ଆଜି ଟିକେ ଲେଟ୍ରେ ଅଫିସ୍ ଆସିଲି ତ ଭାବିଲି କଲେକ୍ଟର ବୋଧେ ଆସି ସାରିଥିବେ ଆଉ ତାଙ୍କ କେବିନରେ ଥିବେ, ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ କହିଲି। କଲେକ୍ଟର କିନ୍ତୁ ମିଟିଂ ପାଇଁ ବାହାରକୁ ଯାଇଛନ୍ତି, ଆଜି ବୋଧେ ଆସିବେନି। ଆଚ୍ଛା, ଆପଣଙ୍କର ତାଙ୍କ ସହିତ କ'ଣ କାମ ଥିଲା?
ଆକ୍ଚୁଆଲି ମୁଁ ଜଣେ କଲେକ୍ଟରଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ମୁଁ ବହୁତ ଚେଷ୍ଟା କଲିଣି, ହେଲେ ସେ କେଉଁଠି ଅଛନ୍ତି, ତାଙ୍କର ପୋଷ୍ଟିଂ କେଉଁଠି ହେଇଛି, ମୁଁ କିଛି ବି ଜାଣିପାରୁନି। ସେଥିପାଇଁ ମୁଁ ଭାବିଲି ଏଠି କଲେକ୍ଟରଙ୍କୁ ଦେଖା କରିକି ତାଙ୍କ ବିଷୟରେ ପଚାରିଲେ ସେ କେଉଁଠି ଅଛନ୍ତି ମୁଁ ଜାଣିପାରିବି। କାହିଁକିନା ଜଣେ କଲେକ୍ଟରଙ୍କ ଇନଫର୍ମେସନ୍ ଆଉ ଜଣେ କଲେକ୍ଟରଙ୍କ ପାଖରେ ତ ନିଶ୍ଚୟ ଥିବ। ତେଣୁ ମୁଁ ଯେଉଁ କଲେକ୍ଟରଙ୍କୁ ଖୋଜୁଛି ଆଉ ଏଠି ଯିଏ କଲେକ୍ଟର ଅଛନ୍ତି ତାଙ୍କ ପାଖରୁ ଜାଣିପାରିବି ବୋଲି ଭାବିଥିଲି, ଆଉ ସେଇଥିପାଇଁ ମୁଁ ଏଠିକି ଆସିଥିଲି।
ଆପଣ କିନ୍ତୁ କେଉଁ କଲେକ୍ଟରଙ୍କୁ ଖୋଜୁଛନ୍ତି, ତାଙ୍କ ନାଁ କ'ଣ?
ପ୍ରିୟା, ସେ କଲେକ୍ଟରଙ୍କ ନାଁ ପ୍ରିୟା। ଆପଣ କ'ଣ ସେ ନାଁରେ କେଉଁ କଲେକ୍ଟରଙ୍କୁ ଜାଣିଛନ୍ତି କି? କହିପାରିବେ ସେ ଏବେ କେଉଁଠି ଅଛନ୍ତି?
ନାଇଁ ମ୍ୟାଡ଼ାମ୍, ସେମିତି କୌଣସି କଲେକ୍ଟରଙ୍କୁ ମୁଁ ଜାଣିନି। ଆପଣ କିନ୍ତୁ ତାଙ୍କୁ କାହିଁ ଖୋଜୁଛନ୍ତି? କିଛି ପ୍ରୋବ୍ଲେମ୍ ହେଇନି ତ?
ପ୍ରୋବ୍ଲେମ୍ ତ ବହୁତ ଅଛି, କିନ୍ତୁ ସରି, ମୁଁ ଆପଣଙ୍କୁ ସେ ବିଷୟରେ କହିପାରିବିନି। Thank you, ମୁଁ ଆସୁଛି।
ପ୍ରୋବ୍ଲେମ୍? ଅମୃତା ଦିଦିଙ୍କର କିଛି ପ୍ରୋବ୍ଲେମ୍ ହେଇଛି ବୋଲି ସେ କାହିଁକି କହିଲେ? ଆଉ ଏମିତି କ'ଣ ହେଇଛି ଯେ ସେ ମୋତେ ଖୋଜୁଛନ୍ତି ଆଉ ମୁଁ କୋଉଠି ଅଛି ବୋଲି ସେ ଜାଣିବାକୁ ଚାହୁଁଛନ୍ତି? ବଂଶୁର କିଛି ପ୍ରୋବ୍ଲେମ୍ ହେଇନି ତ? ନାଇଁ ନାଇଁ, ମତେ ଜାଣିବାକୁ ହବ ପାହାଡ଼ ସିଂ ପରିବାରରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟା ମୋତେ ଯେମିତି ହେଲେ ଜାଣିବାକୁ ହବ।
ହେଇଟି ଆମେ ଯୋଉ ବେନାମୀ ଚିଠିଟା ପଠେଇଥିଲେ ସେଇଟା ଭବାନୀ ପାଖରେ ପହଞ୍ଚି ସାରିଛି। ବଂଶୁ ସାହିଲ ଆଉ ଅମୃତାର ଝିଅ ନୁହଁ ବୋଲି ସେଇଟା ଭବାନୀ ଜାଣିସାରିଥିବ। କିନ୍ତୁ ତାପରେ କ'ଣ ହେଲା ତମେ କିଛି ଖବର ପାଇଛ?
ନାଇଁ ନାଇଁ, କିନ୍ତୁ ଖବର ନେବା ପାଇଁ ଗୋଟେ ଲୋକ ପଠେଇଥିଲେ। ଚିଠିରେ ଆମେ ଯାହା ଲେଖିଥିଲେ ସେଇଟା ଖାଲି ଭବାନୀ ନୁହେଁ, ତାଙ୍କ ପରିବାରର ସମସ୍ତେ ଜାଣିସାରିଥିବେ। ତାପରେ ସେମାନଙ୍କର ରିଆକ୍ସନ୍ କ'ଣ ସେଇଟା ଜାଣିଲା ପରେ ଆମ ସନ୍ଦେହଟା ସତ କି ମିଛ ସେଇଟା ଆମେ ଜାଣିପାରିବା। ମୁଁ ଏବେ ସେଇ ଖବରକୁ ହିଁ ଅପେକ୍ଷା କରିଛି। ଖବରଟା ବୋଧେ ଆସିଗଲା। ଆରେ ଖୋଲା ଅଛି, ଭିତରକୁ ଆ।
ସାର୍ ନମସ୍କାର। ମ୍ୟାଡ଼ାମ୍ ନମସ୍କାର।
ଆସିଗଲୁ ତୁ? ହଁ, କ'ଣ ଖବର ଆଣିଛୁ କହିଲୁ?
ସାର୍, ଆପଣ କାଲି ମୋତେ ଯେଉଁ ଚିଠି ଦେଇଥିଲେ ସେ ଚିଠି ଭବାନୀ ଘରେ ପହଞ୍ଚିବା ପରେ ତା ଘରେ ବଡ଼ ହଙ୍ଗାମା ଆରମ୍ଭ ହେଇଯାଇଛି।
ସତରେ?
ହଁ, ଏ ଘରେ ଏଇଖା ସମସ୍ତେ ଟେନସନରେ ଅଛନ୍ତି। ଭବାନୀର ଝିଅ ଅମୃତା ଆଜି ସକାଳୁ ସକାଳୁ ଗୋଟେ କୁଆଡ଼େ ଯାଇଛନ୍ତି। ସିଏ ଏମିତି ଚିନ୍ତାରେ ଥିଲା ଭଳିଆ ମନେ ହେଉଥିଲେ, ମୁଣ୍ଡ ଉପରେ ଯେମିତି ଗୋଟେ ପାହାଡ଼ ଭାଙ୍ଗି ପଡ଼ିଛି।
ହଉ, ତୁ ଯା। ଏ ଶୁଣ, ସେ ଘର ଉପରେ ନଜର ରଖିଥିବୁ, ଯଦି ଆଉ କିଛି ଖବର ପାଇବୁ ଆଗ ମତେ ଜଣେଇବୁ।
ଆଜ୍ଞା ସାର୍।
ତୁ ଯା ଯା।
ଆସୁଛି।
ଖବରଟା ଖୁସି ଖବର ଭଳିଆ ମନେ ହଉଛି।
ହଁ, ମତେ ବି ଲାଗୁଛି ଆମ ସନ୍ଦେହଟା ପୁରା ମିଛ ନୁହେଁ। ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ତା ନହେଲେ ଚିଠିଟା ପାଇବା ପରେ ତାଙ୍କ ଘରେ ସମସ୍ତେ ଏମିତି ଟେନସନରେ କାହିଁକି ରହିଥାନ୍ତେ? ଅଂଶୁ ବୋଲି ଯୋଉ ଝିଅ ଅଛି, ମତେ ଲାଗୁଛି ତାକୁ ମୋହରା କରିକି ବାଜିମାତ କଲା ଭଳିଆ କିଛି ଗୋଟେ ଖେଳ ଖେଳିବାକୁ ପଡ଼ିବ ଆମକୁ। ଏ ଝିଅ ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ରହସ୍ୟ ଅଛି। ମୁଁ ଭାବୁଛି ଆମ ସନ୍ଦେହଟା ସତ ହୋଇପାରେ।
ହଁ, ମତେ ବି ସେଇ କଥା ଲାଗୁଛି। ହେଇଟି ଶୁଣୁଛ, ଯଦି ଏ କଥାଟା ସତ ହେଇଥାଏ ତାହେଲେ ଘରେ ଗୋଟେ ବଡ଼ ପାର୍ଟି କରିବା।
ପାର୍ଟି?
ହଁ, ଆଉ ସେ ପାର୍ଟିରେ ମତେ ଗୋଟେ ଗିଫ୍ଟ ଦରକାର।
କ'ଣ?
ମତେ ଗୋଟେ ସୁନା ହାର 5 ଭରିର, କାହିଁକି ନା ଏ ଆଇଡିଆଟା ମୁଁ ତମକୁ ଦେଇଥିଲି। ଅନିଛ କ'ଣ କହୁନ କିଛି ଦବନି?
ଦେବି ନା ଆଉ। ମୋ ଘରଣୀ ଯେତେବେଳେ ଚାହୁଁଛନ୍ତି ତାଙ୍କୁ ତ ରାଣୀ କରିକି ସଜେଇବା ଦାୟିତ୍ୱ ବି ମୋର ନା।
ଭାବିଥିଲି କଲେକ୍ଟରଙ୍କୁ ଦେଖା କରି ତାଙ୍କୁ ପ୍ରିୟାଙ୍କ ବିଷୟରେ ପଚାରି ବୁଝିଥାନ୍ତି, ଆଉ ତାପରେ ମୁଁ ପ୍ରିୟାଙ୍କୁ କଣ୍ଟାକ୍ଟ କରିଥାନ୍ତି। ତାହେଲେ ଯାଇ ମାମା ଯେଉଁ DNA test କରିବା କଥା କହୁଛନ୍ତି ସେ ବିଷୟରେ ଆମେ ଦୁଇ ଜଣ ମିଶି କିଛି ଗୋଟେ ଚିନ୍ତା କରିଥାନ୍ତୁ। କିନ୍ତୁ କଲେକ୍ଟର ତ ବାହାରକୁ ଯାଇଥିଲେ, ତାଙ୍କ ସହ ମୋର ଦେଖା ହେଇପାରିଲାନି। ଏବେ ମୁଁ କ'ଣ କରିବି? ପ୍ରିୟାଙ୍କୁ ମୁଁ କେମିତି ଖୋଜିକି ପାଇବି?
ଅମୃତା, ବଂଶୁ କାଇଁ? DNA test ପାଇଁ ମୁଁ ଯାହାକୁ ଡାକିଛି ସେଇ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚୁଥିବେ।
ମାମା, ଆପଣ ଯାହା କହୁଛନ୍ତି ସେ ବିଷୟରେ ଆଉ ଥରେ ଟିକେ ଚିନ୍ତା କରନ୍ତୁ। କିଏ ନା କିଏ ଗୋଟେ ସେ ଚିଠି ଲେଖିଦେଇଛି, ତା ଛଡ଼ା ସେଥିରେ ତା ନାଁ ନାହିଁ କି ସେ ଚିଠି କିଏ ଦେଇଛି ଆପଣ ସେଇଟା ବି ଜାଣିନାହାନ୍ତି। ତେଣୁ ଆପଣ ସେ ଚିଠିକି ଗୁରୁତ୍ୱ ଦେଇକି DNA test କରିବାକୁ କାହିଁକି ଚାହୁଁଛନ୍ତି? ମାମା, ଏସବୁ କରିବା କ'ଣ ଦରକାର?
ଦରକାର ଅଛି, ଆଉ କାହିଁକି ଦରକାର ଅଛି ସେଇଟା ମୁଁ ଆଗରୁ କହିସାରିଛି। ଆଉ ମୁଁ ଯେତେବେଳେ ଯୋଉଟା କୁହେ ବହୁତ ଭାବି ଚିନ୍ତିକି କୁହେ। ଆଉ ମୁଁ କହିଛି ମାନେ DNA test ହବ, ନିଶ୍ଚୟ DNA test ହବ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମେ ଆଉ ଅମୃତା ମନା କରୁଛ କ'ଣ ପାଇଁ? ଏଥିରେ ଅସୁବିଧା କ'ଣ ଅଛି? ଆରେ କାଲି ଗୋଟେ କିଏ ବେନାମୀ ଚିଠି ପଠେଇଦେଲା, ହୁଏତ ଆଗକୁ କିଏ ଆସିକି ଆମ ମୁହଁ ସାମ୍ନାରେ ଏ କଥା କହିପାରେ। ଆମେ ତାଙ୍କୁ ସେ ପ୍ରଶ୍ରୟ କ'ଣ ପାଇଁ ଦେବା? ତାଠୁ ବେଟର ହେବ DNA test କରି ଆମେ ରିପୋର୍ଟଟା ପାଖରେ ରଖିବା। ତାହେଲେ ସେ ଚିଠିରେ ଯାହା ଲେଖା ହେଇଥିଲା ସେ କଥା ଆମକୁ ଯଦି ଆଗକୁ କିଏ କୁହେ ତାହେଲେ ତା ଗାଲରେ ଚଟକଣା ମାରି ଆମେ ଏ ରିପୋର୍ଟ ତାକୁ ଦେଖେଇ ପାରିବା। କିଏ ଜାଣେ, ସେ ଚିଠି ଲେଖିଥିବା ଲୋକ ହୁଏତ ଆମ ଉପରେ ନଜର ରଖିଥିବ। ତେଣୁ ଆମେ ଟେଷ୍ଟ କରେଇଦେଲେ ଅସୁବିଧା କ'ଣ? ତା ଛଡ଼ା ଯେଉଁ ଲୋକ ଏ ଚିଠି ଲେଖିଛି ସିଏ ଆମ ଘର ଉପରେ ନଜର ରଖିଛି, ଆଉ ଆମେ ଟେଷ୍ଟ କରାଉଛୁ ଜାଣିଲା ପରେ ସେ ଟେଷ୍ଟ ରିପୋର୍ଟ କ'ଣ ଆସିଛି ସେଟା ବି ଜାଣିବା ପାଇଁ ଚାହିଁବ। ସେଦିନ ଯେମିତି ସେ ମୋ ବ୍ୟାଗ୍ରେ ଏନଭଲପ୍ ରଖିଥିଲା, ଠିକ୍ ସେମିତି କିଛି ନା କିଛି ବାହାନା କରି ତ ସେ ଆମ ଘର ପର୍ଯ୍ୟନ୍ତ ବି ଆସିପାରିବ। ଆଉ ଯଦି ସେ ସତରେ ଆସେ ତାହେଲେ ଆମେ ସେତେବେଳେ ତାକୁ ଧରିପାରିବା। ଆଉ ତାପରେ ମୁଁ ତା ଅବସ୍ଥା କ'ଣ କରିବି ସେ ନିଜେ ବି ଚିନ୍ତା କରିନଥିବ।
ତୁମମାନେ ସବୁ କୋଉ ବିଷୟରେ କଥା ହଉଛ?
ମାମା, ନାଇଁ, ସେ କିଛି ନାହିଁ, ହେଲା, କିଛି ନାହିଁ।
ଆରେ, ଲ୍ୟାବ୍ରୁ ଯିଏ ଆସିବା କଥା ସେ ତ ଆସିଗଲେଣି।
ମ୍ୟାଡ଼ାମ ନମସ୍କାର।
ନମସ୍କାର। ବଂଶୁ, ଡରୁଛୁ କ'ଣ ପାଇଁ? ୟାଙ୍କୁ ମୁଁ ଡାକିଛି, ସେଇଥିପାଇଁ ସେ ଏଠିକି ଆସିଛନ୍ତି।
ମାମା, ମାମା ଶୁଣ, ତମେ ଚିନ୍ତା କରନି। ଦେହକୁ ସୁସ୍ଥ ରଖିବା ପାଇଁ ନା ମଝିରେ ମଝିରେ ହେଲ୍ଥ ଚେକଅପ୍ କରିବା ଉଚିତ। ଏଇ ଯେମିତିକା ବ୍ଲଡ୍ ଟେଷ୍ଟ କରାଯାଏ, ୱେଟ୍ ଚେକ୍ କରାଯାଏ, ଆଉ ଅଜା ଯେମିତିକା ବିପି ଚେକ୍ କରାନ୍ତି, ଠିକ୍ ସେମିତି। ସେଇଥିପାଇଁ ଡରିବାର କିଛି ବି ନାହିଁ। ଆଉ ଏ ଯେଉଁ ଅଙ୍କଲ ଆସିଛନ୍ତି, ସେ ବେଶୀ କିଛି କରିବେନି, ତମ ଛେପର ଖାଲି ସାମ୍ପଲ୍ ନେବେ, ହେଲା? ଡରନି। ହୁଁ, ଓକେ ଭାଇ, ଆସନ୍ତୁ।
ମାମା, ଟିକେ ଆଁ କଲ।
ମାମା, ମାମା, ଡରିବାର କିଛି ନାହିଁ, ମୁଁ ଅଛି ନା। ହୁଁ, ଆଁ କରିଦିଅ, ଆଁ କରିଦିଅ।
ମା କିଏ? ମ୍ୟାଡ଼ାମ, ଟିକେ ମୁହଁ ଖୋଲିଲେ। ମୁଁ ଆସୁଛି ମ୍ୟାଡ଼ାମ।
ଅମୃତା ଦିଦି ମୋତେ ଖୋଜୁଛନ୍ତି, ତାମାନେ ନିଶ୍ଚୟ କିଛି ଗୋଟେ ବଡ଼ କାରଣ ଥିବ। ଅବଶ୍ୟ ଭବାନୀ ପାହାଡ଼ସିଂଙ୍କ ଘରେ ଏବେ କ'ଣ ସବୁ ଚାଲିଛି ସେସବୁର ଖବର ନେବା ପାଇଁ ମୁଁ ମୋର ଜଣେ ଅଫିସ ଷ୍ଟାଫ୍କୁ ପଠେଇଛି। ଆଶା କରୁଛି କିଛି ନା କିଛି ଖବର ମିଳିଯିବ। ଅମୃତା ଦିଦି ମୋତେ କାହିଁକି ଖୋଜୁଥିଲେ ସେଇଟା ହୁଏତ ମୁଁ ଜାଣିପାରିବି। ମୋ ଅଫିସ ଷ୍ଟାଫ୍ଙ୍କ ଫୋନ୍। ହ୍ୟାଲୋ, ହଁ କୁହନ୍ତୁ, କିଛି ଖବର ପାଇଲେ?
ବିଶେଷ କିଛି ତ ଜଣାପଡ଼ୁନି ମ୍ୟାଡ଼ାମ୍। ମୁଁ କିନ୍ତୁ ଭବାନୀ ପାହାଡ଼ସିଂଙ୍କ ଘର ପାଖରେ ଠିଆ ହୋଇଛି। ମୁଁ ବି ଦେଖିପାରୁଛି ହସ୍ପିଟାଲ ଲ୍ୟାବ୍ର ଜଣେ ଷ୍ଟାଫ୍ ଭବାନୀ ପାହାଡ଼ସିଂଙ୍କ ଘର ଭିତରୁ ବାହାରିଲେ। ତାଙ୍କୁ ମୁଁ ଆଗରୁ ଦେଖିଛି ଆଉ ଜାଣିଛି, ସେଥିପାଇଁ କହିଲି। ଏବେ କିନ୍ତୁ ସେ କେଉଁ ଲ୍ୟାବ୍ରେ ଅଛନ୍ତି ମୁଁ ଜାଣିନି।
ଲ୍ୟାବ୍? ଆପଣ ଗୋଟେ କାମ କରନ୍ତୁ, ତାଙ୍କ ପିଛା କରନ୍ତୁ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ ସେ ଲୋକ ଭବାନୀ ପାହାଡ଼ସିଂଙ୍କ ଘରକୁ କ'ଣ ପାଇଁ ଆସିଥିଲେ। ଲ୍ୟାବ୍ରୁ ଆସିଥିଲେ ମାନେ ସେ ନିଶ୍ଚୟ ଘରୁ ବ୍ଲଡ୍ କି ସେମିତି କିଛି ସାମ୍ପଲ୍ ନେଇକି ଯାଇଥିବେ। ସେ କୋଉ ଲ୍ୟାବ୍କୁ କାହାର କୋଉ ସାମ୍ପଲ୍ ଟେଷ୍ଟ କରିବାକୁ ନେଇକି ଗଲେ ସେଇଟା ମୁଁ ଜାଣିବାକୁ ଚାହେଁ।
ଠିକ୍ ଅଛି ମ୍ୟାଡ଼ାମ୍।
ଲ୍ୟାବ୍ରୁ ଲୋକ ଆସିଥିଲେ, କିନ୍ତୁ କ'ଣ ପାଇଁ, କ'ଣ ହେଇଥିବ?
ବଂଶୁ, ତମର ଆଜି ଲେଟ୍ ହେଲା କଣ ପାଇଁ? ଆମ ଘରକୁ ଜଣେ ଆସିଥିଲେ ତ ସେଇଥିପାଇଁ। କିଏ କିଏ ଆସିଥିଲେ? ମୁଁ ତାଙ୍କୁ ଜାଣିନି। ସେ ଖାଲି ଟେଷ୍ଟ କରିବା ପାଇଁ ମୋ ପାଟିର ଛେପ ସାମ୍ପଲ ନେଇକି ଗଲେ। ପାଟିରୁ ଛେପ ସାମ୍ପଲ ନେଇକି ଗଲେ, କିନ୍ତୁ କଣ ପାଇଁ ଜାଣିନି। ଫ୍ରେଣ୍ଡ ବିଷ୍ଣୁ କିନ୍ତୁ କହିଲେ ମୋ ହେଲ୍ଥ ଚେକଅପ୍ ପାଇଁ ସେଇଟା ଦରକାର। ହଉ ହଉ, ହେଲା ହେଲା। ତମ ଆଜି ଡେରି ହେଲା ବୋଲି ମୁଁ ଭାବିଥିଲି କି ତମେ ଆଜି ଆସିବନି।
ଆଚ୍ଛା, ଆଜି ଆମକୁ ଯୋଉ କାମ କରିବାର ଅଛି ସେଟା ତୁମକୁ ମନେ ଅଛି ତ? କୋଉ କାମ? ତାମାନେ ତମେ ଭୁଲି ଯାଇଛ? ଫ୍ରେଣ୍ଡ ବିଷ୍ଣୁ କୋଉ ଝିଅକୁ ପସନ୍ଦ କରନ୍ତି ସେଇଟା ଆମକୁ ଜାଣିବାକୁ ହବ ନା। ମୁଁ ମୋ ମାମାକୁ ପଚାରିକି ବୁଝି ସାରିଛି, ଯେଉଁମାନେ ସ୍କେଚ୍ କରୁଛନ୍ତି ତାଙ୍କୁ କୋଉଠି ଆଉ କେମିତି ପାଇବା। କେମିତି? ପୋଲିସକୁ ପଚାରିଲେ ଜାଣିହବ। ସେମାନେ କୁଆଡ଼େ ଅପରାଧୀକୁ ଧରିବା ପାଇଁ ସ୍କେଚ୍ ଆର୍ଟିଷ୍ଟକୁ କହି ତାଙ୍କ ସ୍କେଚ୍ କରାନ୍ତି। କ'ଣ କହିଲ? ପୋଲିସ? ସେଇଥିପାଇଁ ଆମକୁ ପୋଲିସ ପାଖକୁ ଯିବାକୁ ପଡ଼ିବ। ଡରୁଛ କାହିଁକି ବଂଶୁ? ମୁଁ ଅଛି ନା, କିଛି ହବନି, ଜମା ବି ଡରନି। ଆମେ ଯାହା କରିବାକୁ ଚାହୁଁଛନ୍ତି ସେଇଥିପାଇଁ ଆମକୁ ପୋଲିସ ପାଖକୁ ଯିବାକୁ ହବ। ଆମେ ତାହେଲେ କେବେ ଯିବା ସେଇଟା ଭାବିବାକୁ ପଡ଼ିବ। ମୁଁ କିନ୍ତୁ ଏବେ ଭାବୁଛି ପୋଲିସ ପାଖକୁ ଗଲେ ଲାଭ କ'ଣ ହବ। ତାଙ୍କୁ ପଚାରିଲେ ସ୍କେଚ୍ ଆର୍ଟିଷ୍ଟ କୋଉଠି ଅଛନ୍ତି ସେ ସିନା କହିଦେବେ, ଆମେ କିନ୍ତୁ ସ୍କେଚ୍ ଆର୍ଟିଷ୍ଟକୁ ଯାଇ କ'ଣ କହିବା? ସତରେ ତ ଫ୍ରେଣ୍ଡ ବିଷ୍ଣୁ କୋଉ ଝିଅକୁ ପସନ୍ଦ କରନ୍ତି ଆମେ ତ ଜାଣିନାହାନ୍ତି। ସ୍କେଚ୍ ଆର୍ଟିଷ୍ଟ କେମିତି ଜାଣିବେ? ବୁଝିଲ ବଂଶୁ, ଏଇ ବିଷୟରେ ଆଗେ ଆମକୁ ଫ୍ରେଣ୍ଡ ବିଷ୍ଣୁଙ୍କ ସହିତ କଥା ହେବାକୁ ହବ। ସେ ଯୋଉ ଝିଅକୁ ପସନ୍ଦ କରନ୍ତି ସେ ଦେଖିବାକୁ କେମିତି ତାଙ୍କୁ ପଚାରିକି ଜାଣିବାକୁ ହବ। ସେ ଝିଅକୁ ଚେହେରା କେମିତି ଜାଣିଲେ ଆମେ ସ୍କେଚ୍ ଆର୍ଟିଷ୍ଟକୁ କହିବା, ସେ ସେମିତି ସ୍କେଚ୍ ଆଙ୍କିଦେବେ। ହଁ, ଆମେ ତାହେଲେ ଆଜି ରିସେସରେ ସାଙ୍ଗ ହେଇ ଆମ ଘରକୁ ଯିବା। ଘର ଫ୍ରେଣ୍ଡ ବିଷ୍ଣୁକୁ ପଚାରିବା ଯାହାକୁ ସେ ପସନ୍ଦ କରନ୍ତି ସେ ଦେଖିବାକୁ କେମିତି। ଚାଲ ବଂଶୁ, କ୍ଲାସକୁ ଯିବା।
ଅମୃତା, ଅମୃତା ପ୍ଲିଜ୍, ତମେ ଏମିତି କାନ୍ଦନି। ତା ଛଡ଼ା ତମେ ଏମିତି କାନ୍ଦିଲେ କି ବ୍ୟସ୍ତ ହେଲେ ପରିସ୍ଥିତିର ସମାଧାନ ହେବନି। ଆଉ ତା ଛଡ଼ା ଯାହା ହେଇଯାଇଛି ତାକୁ ତ କେହି ବି ଆଉ ବଦଳି ପାରିବେନି ନା।
ଏବେ କିନ୍ତୁ କ'ଣ ହବ ସାହିଲ? ସତଟା କ'ଣ ଏବେ ସମସ୍ତେ ଜାଣିଯିବେ। ବଂଶୁ ଆମ ଝିଅ ନୁହଁ ବୋଲି ଜାଣିବା ପରେ ମାମା ଯେତେବେଳେ ଆମକୁ ପଚାରିବେ, ଆମେ ସେତେବେଳେ ତାଙ୍କୁ କ'ଣ ଉତ୍ତର ଦବା? ବଂଶୁ କାହା ଝିଅ ଜାଣିବାକୁ ଚାହିଁଲେ ଆମେ ତାଙ୍କୁ କ'ଣ କହିବା?
ଏ କ'ଣ ଅମୃତା, ଏମିତି କାନ୍ଦିଲେ ପରିସ୍ଥିତି ବଦଳିଯିବନି କି ଭାଗ୍ୟ ବି ବଦଳିଯିବନି। ଯାହା ହବାର ଥିଲା ହେଇଛି, ଆଉ ହଉଛି, ଆଉ ଆଗକୁ ବି ହବ। କିଛି କଥା ମଣିଷ ହାତରେ ନଥାଏ ଅମୃତା। ବଂଶୁ ଆମ କୋଳକୁ ଆସିବାଟା ଆମ ହାତରେ ନଥିଲା। ଯଦି ଆମ କୋଳ ଖାଲି କରି ସିଏ ଆଉ କାହା କୋଳକୁ ଚାଲିଯାଏ, ସେଇଟା ବି ଆମ ହାତରେ ନାହିଁ। ସେଥିପାଇଁ କହୁଛି, ସେସବୁ ଭାଗ୍ୟ ଆଉ ସମୟ ଉପରେ ଛାଡ଼ିଦିଅ। ଏମିତି କିଛି ହବ ବୋଲି ସେ ଭୟ ମୋ ମନରେ ପ୍ରଥମରୁ ଥିଲା। ଲାଗୁଛି ଯେଉଁ କଥା ପାଇଁ ମୁଁ ପ୍ରଥମରୁ ଡରୁଥିଲି ସେଇଟା ହିଁ ହେବାକୁ ଯାଉଛି।
ନା ସାହିଲ, ମୁଁ କିନ୍ତୁ ସେମିତି କିଛି ବି ହବାକୁ ଦେବିନି।
କ'ଣ କରିବ ତମେ ଅମୃତା?
ଜାଣିନି, କିନ୍ତୁ ଏଇଟା ଜାଣିଛି ଖୋଜିଲେ ଉପାୟ ନିଶ୍ଚୟ ମିଳିବ। ଡିଏନ୍ଏ ଟେଷ୍ଟ ପାଇଁ ଲ୍ୟାବ୍ରେ ଯେଉଁମାନେ ଅଛନ୍ତି ମୁଁ ସେମାନଙ୍କ ସହିତ କଥା ହେଇ କିଛି ଗୋଟେ କରିବା ପାଇଁ ଚେଷ୍ଟା କରିବି। ଡିଏନ୍ଏ ଟେଷ୍ଟର ଯେଉଁ ରିପୋର୍ଟ ଆସିବ ତାକୁ ଯଦି ବଦଳେଇ ଦିଆଯାଏ ତାହେଲେ?
ଇଏ ତମେ କ'ଣ କହୁଛ ଅମୃତା?
ହଁ ସାହିଲ, ମୋତେ ଲାଗୁଛି ଏଇଟା ହିଁ ଆମ ପାଇଁ ଏକମାତ୍ର ବାଟ। ମୋ ଡିଏନ୍ଏ ଅନୁସାରେ ରିପୋର୍ଟ ଯଦି ବଦଳେଇ ଦିଆଯାଇପାରେ ତାହେଲେ ବଂଶର ଡିଏନ୍ଏ ମୋ ଡିଏନ୍ଏ ସହିତ ମ୍ୟାଚ୍ କରିଯିବ। ସେଇଟା ହେଲେ ଆଉ କେହି ବି କହିବେନି ବଂଶୁ ମୋ ଝିଅ ନୁହଁ ବୋଲି।
ତମେ ଯାହା ବି ଭାବୁଛ ସେଇଟା ଏତେ ସହଜ ନୁହେଁ ଅମୃତା। ଡିଏନ୍ଏ ଟେଷ୍ଟ ଲ୍ୟାବ୍ରେ ସବୁକିଛି ସତର୍କତା ସହିତ କରାଯାଏ। ସେଠି ସିକ୍ୟୁରିଟି ସିଷ୍ଟମ୍ ବହୁତ ଟାଇଟ୍। ତା ଛଡ଼ା ସେଠି କିଛି ଫର୍ଜରୀ କରିବା କି ରିପୋର୍ଟ ବଦଳିବା ଏତେ ସହଜ ନୁହେଁ।
ସହଜ ନୁହଁ ସିନା, କିନ୍ତୁ ଅସମ୍ଭବ ନୁହଁ ତ।
ମୁଁ କିନ୍ତୁ ଭାବୁଛି ଆମ ପାଇଁ ସେଇଟା ଜମା ବି ସହଜ ନୁହେଁ, କାହିଁକିନା ସେ ଲ୍ୟାବ୍କୁ କେବଳ ମିନିଷ୍ଟର ଆଉ ଟପ୍ ଲେଭେଲର ଲୋକଙ୍କୁ ଯିବା ପାଇଁ ପରମିସନ୍ ମିଳେ। ସେ ଦୃଷ୍ଟିରୁ ଦେଖିଲେ ସେଇଟା କେବଳ ଆମ ଘରେ ମାମା ଆଉ ବିଷ୍ଣୁ ହିଁ କରିପାରିବେ, ଆମେ ନୁହେଁ। ତା ଛଡ଼ା ଲ୍ୟାବ୍ରେ ଆମେ ତାଙ୍କ ନାଁ ନେଇ ବି କିଛି କରିପାରିବାନି। ଆଉ ଯଦି ଆମେ ସେମିତି କିଛି ବି କରୁ ତାହେଲେ ମାମା ଆଉ ବିଷ୍ଣୁ ସେ କଥା ଜାଣିଯିବେ। ଏବେ ତ ତମେ ନିଶ୍ଚୟ ବୁଝିପାରୁଥିବ ଏ କାମଟା ଆମେ କରିପାରିବାନି ବୋଲି ମୁଁ ତୁମକୁ କାହିଁକି କହୁଥିଲି।
କିନ୍ତୁ
ଦେଖ ଅମୃତା, ଯଦି ସେଇଟା ସମ୍ଭବ ହେଇପାରିଥାନ୍ତା ତାହେଲେ ମୁଁ ନିଶ୍ଚୟ କରିଥାନ୍ତି, କିନ୍ତୁ ବ୍ୟାଡ୍ ଲକ୍, ସେମିତି କିଛି ବି ହେଇପାରିବନି।
ଛାଡ଼ ଆମକୁ। ଆରେ ଆମେ ଭିକ ମାଗି ଚଳୁଛୁ, କାହାର କିଛି କ୍ଷତି କରିନୁ।
ହଁ। ମ୍ୟାଡ଼ାମ ନମସ୍କାର। ଆପଣଙ୍କୁ ଆମେ ଅପେକ୍ଷା କରିଛୁ। ଏ ଏରିଆରେ ଭିକ ମାଗୁଥିବା ତିନି ଜଣ ଭିକାରୀକି ଆମେ ଧରିଛୁ। ଏମାନେ କଥାବାର୍ତ୍ତା ଯେମିତି କରୁଛନ୍ତି, ମୋତେ ଲାଗୁଛି ଆପଣ ଯେଉଁ ବିଷୟରେ କହୁଥିଲେ ଏଇ ତିନି ଜଣ ଭିକାରୀ ଭିତରୁ ନିଶ୍ଚୟ ଜଣେ ହେଇଥିବ। ଦେଖନ୍ତୁ ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଏଇ ତିନି ଜଣ ଭିକାରୀ ଭିତରୁ କିଏ ଯିଏ କାଲି ରାତିରେ ଆପଣଙ୍କ ପାଖକୁ ଯାଇକି ଭିକ ମାଗୁଥିଲା।
May I come in, madam?
Yes, come in. କ'ଣ ହେଲା, କିଛି ଖବର ପାଇଲେ? ମାନେ ସେ କାହାର ସାମ୍ପଲ୍ ନେଇକି ଯାଇଥିଲେ ଆଉ କି ଟେଷ୍ଟ କରିବା ପାଇଁ, କିଛି ଜଣାପଡ଼ିଲା?
ହଁ ମ୍ୟାଡ଼ାମ୍, ଜଣାପଡ଼ିଗଲା। ସେ ଲ୍ୟାବ୍ରେ ମେନଲି DNA test ହୁଏ। ସେ ଲୋକ ବି ଭବାନୀ ପାହାଡ଼ ସିଂଙ୍କ ଘରୁ DNA test ପାଇଁ କାହାର ସାମ୍ପୁଲ୍ ନେଇଥିଲେ।
What? DNA test? କିନ୍ତୁ କାହାର, କାହା ସାମ୍ପଲ୍ ସେ ନେଇକି ଯାଇଥିଲେ?
ସେଟା ଜାଣିପାରିଲିନି ମ୍ୟାଡ଼ାମ୍।
ହଉ ଠିକ୍ ଅଛି, ଆପଣ ଏବେ ଯାଆନ୍ତୁ।
Okay madam.
DNA test? କିନ୍ତୁ କାହାର DNA test ସେମାନେ କରିବାକୁ ଚାହାନ୍ତି? ସେମାନେ ଆଉ ମୋ ଝିଅ ଅଂଶୁର DNA test କରାଉନାହାନ୍ତି ତ? ଅଂଶୁ ଅମୃତା ଦିଦିଙ୍କ ଝିଅ ନୁହଁ ବୋଲି ଭବାନୀ ପାହାଡ଼ ସିଂ ସନ୍ଦେହ କରୁଛନ୍ତି, ସେଥିପାଇଁ DNA test କରି ସତଟା ଜାଣିବାକୁ ଚାହୁଁଛନ୍ତି। ମୁଁ କାଲି ରାତିରେ ଯେଉଁ ସ୍ୱପ୍ନ ଦେଖିଥିଲି ସେଇଟା ଆଉ ସତ ହେଇଯିବନି ତ?